ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଦେଶରେ ଦିନକୁ ଦିନ ବଢ଼ି ଚାଲିଛି ବେକାରୀ ସମସ୍ୟା, ଉତ୍କଟ ହେଉଛି ଅର୍ଥନୈତିକ ବ୍ୟବସ୍ଥା, ସମସ୍ୟା ଘେରରେ ଯୁବପିଢ଼ି। କଟକ ମାହାଙ୍ଗାରେ ଫେଲ୍ ମାରିଛି ସର୍ବଶିକ୍ଷା ଅଭିଯାନ, ସରକାରୀ ଯୋଜନା ବାଟ ମାରଣା ହେଉଥିବା ଅଭିଯୋଗ। ଭଙ୍ଗା ଦଦରା ଘରେ ପାଠ ପଢୁଛନ୍ତି କୋମଳମତି ଶିଶୁ। 12 ଦଫା ଦାବି ନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନର ଦୁଇଦିନିଆ ଭାରତ ବନ୍ଦ ଡାକରା। ସାରା ଦେଶରେ ଦେଖାଦେଇଛି ଧର୍ମଘଟର ପ୍ରଭାବ, ବିଭିନ୍ନ ସ୍ଥାନରେ ରେଳରୋକ, ଜନଜୀବନ ପ୍ରଭାବିତ। ସେପଟେ ଶ୍ରୀକ୍ଷେତ୍ରରେ ବନ୍ଦର ପ୍ରଭାବ, ହନ୍ତସନ୍ତ ହେଉଛନ୍ତି ପର୍ଯ୍ୟଟକ, ଚାଲି ଚାଲି ଶ୍ରୀମନ୍ଦିର ଯାଉଛନ୍ତି ଶ୍ରଦ୍ଧାଳୁ। ଏବଂ ଏଣିକି ଆଉ ହଇରାଣ ହେବେନି ଚାଷୀ, କାଳିଆ ଯୋଜନା ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। ନିଃଶୁଳ୍କ ନମ୍ବରରେ ଫୋନ୍ କରି ଅଭିଯୋଗ ପଞ୍ଜୀକରଣ କରିବେ କୃଷକ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିଠାରୁ ଦୁଇଦିନିଆ ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଛି। ବିଭିନ୍ନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏହି ଡାକରା ଦିଆଯାଇଥିବା ବେଳେ ଆନ୍ଦୋଳନରେ 20 କୋଟି କର୍ମଚାରୀ ସାମିଲ ହୋଇଥିବା ଟ୍ରେଡ୍ ୟୁନିୟନ ପକ୍ଷରୁ ସୂଚନା ମିଳିଛି। ସରକାରଙ୍କ କର୍ମଚାରୀ ବିରୋଧୀ ନୀତିକୁ ବିରୋଧ କରାଯାଇଥିବା ବେଳେ ଏହି ବନ୍ଦରେ ବିଭିନ୍ନ ସ୍କୁଲ କଲେଜ ବନ୍ଦ ରହିଛି। ଆନ୍ଦୋଳନକୁ ଟେଲିକମ୍, ସ୍ୱାସ୍ଥ୍ୟ, ଶିକ୍ଷା, କୋଇଲା, ଷ୍ଟିଲ୍, ବିଦ୍ୟୁତ୍, ବ୍ୟାଙ୍କ, ବୀମା ଓ ପରିବହନ ସେକ୍ଟରର କର୍ମଚାରୀମାନେ ସମର୍ଥନ କରୁଛନ୍ତି। ଆନ୍ଦୋଳନ ଯୋଗୁଁ ବିଭିନ୍ନ ସ୍ଥାନରେ ରେଳ ରୋକ କରାଯାଇଥିବା ବେଳେ ଶ୍ରମିକ ସଂଘର କର୍ମଚାରୀମାନେ ପିକେଟିଂ କରୁଛନ୍ତି। ସର୍ବଭାରତୀୟ ବନ୍ଦର ପ୍ରଭାବ କେନ୍ଦ୍ରାପଡ଼ାରେ ମଧ୍ୟ ଦେଖିବାକୁ ମିଳିଛି। ଏନେଇ ଆଜି ତିନିମୁହାଣୀ ଛକଠାରେ ରାସ୍ତା ଅବରୋଧ କରାଯାଇଥିବା ବେଳେ ସିପିଆଇଏମ୍ କମ୍ୟୁନିଷ୍ଟ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ କରି ତାଲା ପକାଇଛନ୍ତି। ଏହାସହ ଶ୍ରମିକ ସଂଗଠନ ପକ୍ଷରୁ ସହରରେ ଶୋଭାଯାତ୍ରା କରାଯିବା ସହ ସରକାରୀ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅନ୍ୟପଟେ ସହରରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ବେଳେ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ସହ ବିଭିନ୍ନ ସରକାରୀ ଦପ୍ତର ମଧ୍ୟ ବନ୍ଦ କରାଯାଇଛି। ଏନେଇ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି।
ଆଜି ଦେଶ ତମାମ 12 ଦଫା ଦାବି ନେଇକରି ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଭାବରେ ସଂଗଠନ ମାନେ ଆଦେଶ ଦେଇଛନ୍ତି 48 ଘଣ୍ଟିଆ ହରତାଳ ପାଇଁ। ଇଏ ହରତାଳ ହେଉଛି 5 ବର୍ଷ ନରେନ୍ଦ୍ର ମୋଦି ଶାସନ ଭିତରେ ଆଜି କଳା ଟଙ୍କା ଫେରିଲା ନାହିଁ, ଆଜି ଲୋକଙ୍କୁ ନିଯୁକ୍ତି ହେଲା ନାହିଁ, ଅପରପକ୍ଷରେ ଶ୍ରମିକମାନଙ୍କୁ ଛଟେଇ ହେଲା।
ଯେ ଯେଉଁ 48 ଘଣ୍ଟା ଭାରତ ବନ୍ଦ ଡାକରା ଦିଆଯାଇଛି, କେନ୍ଦ୍ରର ମୋଦି ସରକାରର ଜନବିରୋଧୀ ନୀତି ବିରୁଦ୍ଧରେ, ଶ୍ରମିକ ମାରଣ ନୀତି ବିରୁଦ୍ଧରେ, ଚାଷୀ ମାରଣ ନୀତି ବିରୁଦ୍ଧରେ ଇଏ ହେଉଛି ସାରା ଦେଶବ୍ୟାପୀ ପ୍ରତିକ୍ରିୟା। ଆସନ୍ତା ପହରଦିନ ସକାଳ 6ଟା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ସେପଟେ ରାୟଗଡ଼ା ପଦ୍ମପୁରରେ ମଧ୍ୟ ଦେଖିବାକୁ ମିଳିଛି ଶ୍ରମିକ ସଂଗଠନର ସର୍ବଭାରତୀୟ ବନ୍ଦର ପ୍ରଭାବ। ଏନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେବା ସହ 12 ଦଫା ଦାବିକୁ ଅଣଦେଖା କରିଥିବା ପ୍ରତିବାଦରେ ଏହି ଧର୍ମଘଟ ଡାକରା ଦିଆଯାଇଛି। ଅନ୍ୟପଟେ ଶ୍ରମିକଙ୍କ ସ୍ୱାସ୍ଥ୍ୟ ବୀମା, ସର୍ବନିମ୍ନ ପେନ୍ସନ୍ 6000ରୁ ବୃଦ୍ଧି, ବ୍ୟାପକ ନିଯୁକ୍ତି ସୃଷ୍ଟି କରିବା ଆଦି ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସଂଗଠନ। ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଥିବା ବେଳେ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ସାରା ଦେଶରେ ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ରାଉରକେଲାରେ ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି। ଆଗାମୀ 48 ଘଣ୍ଟା ଧରି ଏହି ବନ୍ଦ ପାଳନ କରାଯାଉଥିବା ବେଳେ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବସ୍, ଅଟୋ ଏବଂ ବିଭିନ୍ନ ପରିବହନ ସଂଘ ଯୋଗୁଁ ଏହି ବନ୍ଦ ଡାକରାକୁ ସଫଳ କରୁଛନ୍ତି। ଏଥିନିମନ୍ତେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ କାରଖାନା ଓ ପରିବହନ ସଂସ୍ଥାଗୁଡ଼ିକ ବନ୍ଦ ରହିଛି।
ପ୍ରଭାବ ତ ପଡ଼ିଛି। ଆଜି ମାଇନ୍ସ ବନ୍ଦ, ବ୍ୟାଙ୍କ ବନ୍ଦ, LIC ବନ୍ଦ, ରୋଡ ଟ୍ରାନ୍ସପୋର୍ଟ ବନ୍ଦ, ବସ୍ ବନ୍ଦ, ଆଉ ଫ୍ୟାକ୍ଟ୍ରି ଗୁଡ଼ା ସବୁ ଦେଖନ୍ତୁ, OCL ମାନେ L&T ମାନେ ବିଭିନ୍ନ ଇଣ୍ଡଷ୍ଟ୍ରି ବନ୍ଦ। RSP କେବଳ ରାତିରୁ ଲୋକ ପଳେଇ ଯାଇଛନ୍ତି ଆଗୁତୁରା, ଏବେ ବିସି ବେଳକୁ ଜଣାପଡ଼ିବ। ତେଣୁ ଭାରତ ବର୍ଷରେ ଏ ଯେଉଁ ମୋଦି ସରକାର ବିରୁଦ୍ଧରେ 12 ଦଫା ଦାବି ନେଇକି ଯେଉଁ 2 ଦିନ ଡାକରା ଦିଆଯାଇଛି, ଏହା ଉଣାଧିକ ସବୁ ପୁରା ଦେଶ ସାରା ଏହାର ପ୍ରଭାବ ପଡୁଛି।
10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ 52ଟି ଜାତୀୟ ଫେଡେରେସନ ତରଫରୁ 8-9 ଜାନୁଆରୀ 48 ଘଣ୍ଟା ଧରି ସାଧାରଣ ଧର୍ମଘଟର ଡାକରା ଦିଆହେଇଥିଲା। ଏହି ସାଧାରଣ ଧର୍ମଘଟକୁ ଏଭଳି ଅଭୂତପୂର୍ବ ଭାବରେ ସମର୍ଥନ ମିଳିଛି, ଯାହାଫଳରେ ଇଏ ବନ୍ଦରେ ରୂପାନ୍ତରିତ ହେଇଛି। ସମ୍ପୂର୍ଣ୍ଣ ପରିବହନ ବ୍ୟବସ୍ଥା, ପରିବହନ ଧର୍ମଘଟ, ଶ୍ରମିକମାନେ ଧର୍ମଘଟ କରିଛନ୍ତି।
ଜାତୀୟ ସ୍ତରୀୟ ଧର୍ମଘଟ ଆଂଶିକ ପ୍ରଭାବ ତାଲଚେରରେ ମଧ୍ୟ ଦେଖିବାକୁ ମିଳିଛି। କେନ୍ଦ୍ରୀୟ ଶ୍ରମିକ ସଂଗଠନ INTUC, CITU, HMS, AITUC, ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀ ସଂଘ ଏବଂ ଅନ୍ୟାନ୍ୟ ସଂଗଠନ ତରଫରୁ ଏହି ଧର୍ମଘଟ କରାଯାଇଛି। ଏଥିଯୋଗୁଁ MCL କୋଇଲା ଖଣିରେ ଉତ୍ପାଦନ ଏବଂ ଟ୍ରକ୍ ଓ ରେଳ ଯୋଗାଇ ପରିବହନ କାର୍ଯ୍ୟ ବନ୍ଦ ରହିଛି। ସେପଟେ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଥିବା ବେଳେ ଜନଜୀବନ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ଶ୍ରମିକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଏହି ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ତେବେ ତାଲଚେରରେ ଦୋକାନ ବଜାର ଏବଂ ଅନ୍ୟାନ୍ୟ ସଂସ୍ଥା ଖୋଲା ରହିଥିବାର ଦେଖିବାକୁ ମିଳିଛି।
ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ଶ୍ରମିକ ମାରଣ ନୀତି ଅବଲମ୍ବନ କରିଛନ୍ତି, ତା ବିରୁଦ୍ଧରେ ଆମେ ବିଭିନ୍ନ ଶ୍ରମିକ ସଂଗଠନ ସଂସ୍ଥା ଏବଂ ଆମେ ତାକୁ ସମର୍ଥନ କରୁଛୁ ଏବଂ ଆମେ ଚାହୁଁଛୁ ଯେ ସମାନ କାମକୁ ସମାନ ଦରମା ଏବଂ ଯେଉଁ ସ୍କିମ୍ ୱାର୍କରମାନଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ ଆଉ ESI ଯେଉଁ ହସ୍ପିଟାଲରେ ତାଙ୍କୁ ସୁବିଧା ସୁଯୋଗ ଦିଆଯାଉ।
ସେପଟେ ଭାରତ ବନ୍ଦର ପ୍ରଭାବ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରରେ ମଧ୍ୟ ଦେଖିବାକୁ ମିଳିଛି। ବିଜେପି ନେତୃତ୍ୱରେ ଏନ୍ଡିଏ ସରକାରଙ୍କର ଅଧିକ ନୀତିକୁ ବିରୋଧ କରି ଶ୍ରମିକ ସଂଗଠନ ପକ୍ଷରୁ ଏହି ଧର୍ମଘଟ ଡାକରା ଦିଆଯାଇଛି। ତେବେ ଏହି ଧର୍ମଘଟ ଜରିଆରେ କେନ୍ଦ୍ର ସରକାରଙ୍କୁ ସତର୍କବାଣୀ ଦିଆଯାଇଥିବା ବେଳେ ଏଥିରେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଘ ସହ ବିଭିନ୍ନ ରାଜ୍ୟ ସରକାରଙ୍କ ସରକାରୀ କର୍ମଚାରୀ ଏବଂ ସ୍ୱାଧୀନତା ଶ୍ରମିକ ସଂଗଠନ ଯୋଗ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଦୁଇଦିନିଆ ଭାରତ ବନ୍ଦ ମଧ୍ୟ ଅଖଚକ ବନ୍ଦ ଡାକରା ଦିଆଯାଇଛି। AICUT 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ ଏହାକୁ ସମର୍ଥନ କରୁଥିବା ବେଳେ ବିଜେଡି ଏବଂ କଂଗ୍ରେସ ମଧ୍ୟ ଏଥିରେ ସାମିଲ ହୋଇଛି। ଏହାର ପ୍ରଭାବ ପୁରୀ ଶ୍ରୀକ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ବସ୍ଷ୍ଟାଣ୍ଡଠାରୁ ଆରମ୍ଭ କରି ଷ୍ଟେସନରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ଦରମା 18,000 ଟଙ୍କା ସହ ପେନ୍ସନ୍ ବାବଦକୁ 16,000 ଏବଂ ଚାଷୀମାନଙ୍କ ପାଇଁ ଧାନର ମୂଲ୍ୟ 3,000 ଟଙ୍କା ସହ କୃଷି ଋଣ ଛାଡ଼ କରିବାକୁ ଏଥିରେ ଦାବି ହୋଇଛି। ମୋଦି ହଟାଓ ଦେଶ ବଞ୍ଚାଓ ନାରାରେ ଆଜିଠାରୁ ଦୁଇଦିନିଆ ଦେଶ ବନ୍ଦ ଆନ୍ଦୋଳନ କରାଯାଇଛି। ଏନେଇ ଗଞ୍ଜାମ ଜିଲ୍ଲାର ସମସ୍ତ ସହରରେ ପ୍ରଭାବ ପଡ଼ିଥିବା ବେଳେ ସମସ୍ତ ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ ରହିଛି। ଅନ୍ୟପଟେ ଏହି ଧର୍ମଘଟରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସ୍ୱାଧୀନ ଫେଡେରେସନ ଏବଂ ଆସୋସିଏସନର ବହୁ କର୍ମୀ ଯୋଗ ଦେଇଥିବା ବେଳେ ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିବା ଦେଖିବାକୁ ମିଳିଛି। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ ଜିଲ୍ଲା କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। କାଶୀପୁର ବ୍ଲକରେ କୋଟି କୋଟି ଟଙ୍କାର ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଛନ୍ତି ସ୍ଥାନୀୟ ଲୋକସଭା ସାଂସଦ ଏବଂ ରାୟଗଡ଼ା ବିଧାୟକ ବୋଲି ଏହି ସମ୍ମିଳନୀରେ ବର୍ଷିଛନ୍ତି ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗା ପ୍ରସାଦ ପଣ୍ଡା। ସାଂସଦ ଓ ବିଧାୟକମାନେ ନିଜ ପାଣ୍ଠିକୁ ଛାଡ଼ି ପଞ୍ଚାୟତକୁ ଆସୁଥିବା DMF ଓ OMC ଭଳି ଅନ୍ୟାନ୍ୟ ପାଣ୍ଠିଗୁଡ଼ିକ କାର୍ଯ୍ୟ ପ୍ରଦାନ ଟଙ୍କା ନେଇ ଚିଠି ମାଧ୍ୟମରେ ପ୍ରସାରିତ କରୁଛନ୍ତି ବୋଲି ମଧ୍ୟ ଅଭିଯୋଗ ହୋଇଛି, ଯାହାଦ୍ୱାରା ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷାଙ୍କ ଅଧିକାରୀକୁ କ୍ଷୁଣ୍ଣ କରି ଶାସକ ଦଳ ନିଜର କ୍ଷମତାର ଅପବ୍ୟବହାର କରୁଛି ବୋଲି ପ୍ରକାଶ କରିଛନ୍ତି ଶ୍ରୀ ପଣ୍ଡା। ରାଜ୍ୟର କୃଷକ କଲ୍ୟାଣ ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି କାଳିଆ ଯୋଜନା। ଏଥିରେ ସାମିଲ ହେବାକୁ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ କୃଷକଙ୍କ ଭିଡ଼ ଜମୁଛି। କୃଷକଙ୍କ ନାମ ସାମିଲ ଓ ବାଦ କରିବାକୁ ବିଭିନ୍ନ ଫର୍ମ ଉପଲବ୍ଧ ରହିଛି। ତେବେ ଏହାର ସମ୍ପୂର୍ଣ୍ଣ ସୁଯୋଗ ଚାଷୀ ଯେମିତି ଉଠାଇ ପାରିବେ, ତାହାକୁ ନେଇ ସରକାର ଯତ୍ନବାନ ରହିଛନ୍ତି। କାଳିଆ ଯୋଜନା ସମ୍ପର୍କିତ ସମସ୍ତ ଅଭିଯୋଗର ଶୁଣାଣି ପାଇଁ ସମବାୟ ପକ୍ଷରୁ ଏକ ଟୋଲ୍ ଫ୍ରି ନମ୍ବର 18005721122 ଜାରି କରାଯାଇଛି।
ଯାହା କାଶୀପୁର ବ୍ଲକରେ ଦୁର୍ନୀତି ହେଉଛି ସାଂସଦଙ୍କର, ବିଧାୟକଙ୍କର, ତା ଉପରେ ଆମେ ପ୍ରେସମିଟ୍ ଡାକିଥିଲୁ। ଯେଉଁଟା ସାଂସଦ ପାଣ୍ଠି କିମ୍ବା ବିଧାୟକ ପାଣ୍ଠି ସେମାନେ ରିକମେଣ୍ଡେସନ୍ କରି ଦେଇପାରିବେ, କିନ୍ତୁ ଯେଉଁଟା ମିନେରାଲ ଫଣ୍ଡସ୍ କିମ୍ବା OMC fund କିମ୍ବା ଅନ୍ୟାନ୍ୟ ଯେଉଁ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପଞ୍ଚାୟତ ଚେୟାରମ୍ୟାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ସେମାନେ କ୍ଷୁଣ୍ଣ କରୁଛନ୍ତି। ତାଙ୍କର ଅଧିକାରକୁ ଏମାନେ ହସ୍ତକ୍ଷେପ କରିକି ସେମାନଙ୍କୁ ଦବାଇ ଦେଉଛନ୍ତି। କିନ୍ତୁ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ଫିଫ୍ଥ ସିଡ୍ୟୁଲ୍ ଏରିଆରେ ଜଣେ ସରପଞ୍ଚ ହେଉଛନ୍ତି, ଜଣେ ସମିତି ହେଉଛନ୍ତି, ଜଣେ ଜିଲ୍ଲା ପରିଷଦ ମେମ୍ବର ହେଉଛନ୍ତି, ତାଙ୍କର ବି କିଛି ସ୍ୱତନ୍ତ୍ର ଅଧିକାର ଅଛି।
ଆଜି ଦିଲ୍ଲୀରେ ଗର୍ଜୁଛି ବିଜୁ ଜନତା ଦଳ ବା ବିଜେଡି। ଦିଲ୍ଲୀ ଦରବାରରେ ଦମ ଦେଖାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧିରେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ପ୍ରତିବାଦରେ ଦିଲ୍ଲୀ ଦରବାରରେ ବିକ୍ଷୋଭ କରିବାକୁ ବିଜେଡି ସୁପ୍ରିମୋ ତାଙ୍କର ସମସ୍ତ ବିଧାୟକ ଓ ସାଂସଦଙ୍କ ସହ ଦିଲ୍ଲୀ ଅଭିମୁଖେ ଯାଇଛନ୍ତି। ତାଳକୋଟା ଷ୍ଟାଡିୟମରେ ସକାଳୁ ସମାବେଶ ଆରମ୍ଭ ହୋଇଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2930 ଟଙ୍କା କରିବାକୁ ସ୍ମାରକପତ୍ରରେ ଦାବି ରଖାଯାଇଛି। ଦାବି ହାସଲ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ ବୋଲି ବିଜେଡି ନେତାମାନେ ଦାବି କରିଛନ୍ତି। ସଭିଏ ପଢ଼ିବେ, ସଭିଏ ବଢ଼ିବେ, ସରକାରଙ୍କର ଏହି ସ୍ଲୋଗାନ ଶୁଣିବାକୁ ଭଲ ଲାଗେ, ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଛାତ୍ରଛାତ୍ରୀଙ୍କ ପାଇଁ ବାଟ ମାରଣ ହେଉଛି ସରକାରୀ ଯୋଜନା। ଭଙ୍ଗା ଦଦରା ଘରେ ପାଠ ପଢ଼ୁଛନ୍ତି କୋମଳମତି ଶିଶୁ। ସୁରକ୍ଷାର ସମ୍ପୂର୍ଣ୍ଣ ଅଭାବରେ ଗଢ଼ା ହେଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। କଟକ ମାହାଙ୍ଗାରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଶୁକରପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ। ବିଦ୍ୟାଳୟଟି ସମସ୍ତ ଅବ୍ୟବସ୍ଥାକୁ ଟପି ଯାଇଛି। ବ୍ଲକ ଶିକ୍ଷା ମଣ୍ଡଳ ଅଧିକାରୀଙ୍କ ଅଫିସ ଠାରୁ ମାତ୍ର 5 କିଲୋମିଟର ଦୂରରେ ଥାଇ ମଧ୍ୟ ଏଠାରେ ଅବ୍ୟବସ୍ଥାରେ ଚାଲିଛି ପାଠପଢ଼ା। ରାସ୍ତା କଡ଼ରେ ବିଦ୍ୟାଳୟଟି ଅବସ୍ଥିତ, କିନ୍ତୁ ନାମକୁ ମାତ୍ର ଅଛି କଳଙ୍କି ଲଗା ଷ୍ଟପ୍ ବୋର୍ଡ। ଏନେଇ ଭଗବାନଙ୍କ ଭରସାରେ ରାସ୍ତା ପାର ହେଉଛନ୍ତି ଛାତ୍ରଛାତ୍ରୀ। ସେପଟେ ସ୍କୁଲ ଛୁଟି ହେବା ମାତ୍ରେ ପ୍ରଧାନ ଶିକ୍ଷକ ଗାଡ଼ି କାଢ଼ି ନିଜ ସୁରକ୍ଷାରେ ଚାଲି ଯାଉଛନ୍ତି। ଆପେ ବଞ୍ଚିଲେ ବାପାର ନାଁ ଭଳି ଏଠି ପିଲାଙ୍କ ସୁରକ୍ଷାକୁ ପଚାରେ କିଏ?
କାନ୍ଥ ଯେଉଁ ଫାଟିଛି, କାନ୍ଥ ଫାଟିବା ଦ୍ୱାରା ଯେଉଁ ବର୍ଷା ଯେଉଁ ଟାଇମ୍ରେ ହେଉଛି, ସେ ଟାଇମ୍ରେ ଆମେ ଛତା ମାରିକି ପଢ଼ୁଛୁ। ପିଲାମାନେ ଶାନ୍ତିରେ ବି ପଢ଼ି ପାରୁନାହାନ୍ତି। ପାଠ ପଢ଼ିବା ଟାଇମ୍ରେ ଯେଉଁ ବର୍ଷା ହେଉଛି, ମାଙ୍କଡ଼ ମାରିକି ଯେଉଁ ମାଙ୍କଡ଼ ଚଢ଼ିକି ଯେଉଁ ଭାଙ୍ଗିଛନ୍ତି, ବର୍ଷା ହେବା ଦ୍ୱାରା ପିଲାମାନେ ଛତା, ରେନିକୋଟ୍ ଆଣିକି ସବୁ ବସାବସି କରୁଛନ୍ତି। ଆମେ ବହୁତ ଅସୁବିଧାରେ ପଢ଼ୁଛୁ। ଆମ ସ୍କୁଲରେ ବି ଶିକ୍ଷକମାନଙ୍କର ବି ଅଭାବ ଅଛି, ତା ଦ୍ୱାରା ଆମେ ଶାନ୍ତିରେ ବି ପଢ଼ିପାରୁନୁ।
ମୁଁ ଉପରୋକ୍ତ ଅଫିସରଙ୍କୁ ଜଣେଇଛି, ଡିପିସିଙ୍କୁ ମଧ୍ୟ ଜଣେଇଛି, ଆଉ ଆମର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ମଧ୍ୟ ଜଣେଇଛି। ଆମେ ଆଜବେଷ୍ଟସ୍ ସେ ମାଙ୍କଡ଼ ଡେଙ୍ଗି ଭାଙ୍ଗିଦେଲେ, ଆମେ ରିପେୟାରିଂ କରିଥିଲୁ, ତଥାପି ସେ ଭାଙ୍ଗି ଯାଇଛି। ଆଉ ସେ ଘରଟା ବି ବହୁତ ଜରାଜୀର୍ଣ୍ଣ ଅନସେଫ୍ ଅବସ୍ଥାରେ ବି ଅଛି। ଆମେ ବହୁତ ଥର କହିଲୁଣି ସମସ୍ତଙ୍କୁ ଯେ ଘର ଅସୁବିଧା ରହୁଛି ପିଲାଙ୍କୁ ବସିବା ପାଇଁ, କିନ୍ତୁ ବହୁତ ପିଲା ହେଇଥିବାରୁ ଆମେ ବସିବା ପାଇଁ ବାଧ୍ୟ ହେଇକି ବସଉଛୁ ପିଲାଙ୍କୁ।
ସେପଟେ ଆଜବେଷ୍ଟ ସବୁ ଭାଙ୍ଗି ଯାଇଥିବା ବେଳେ ବର୍ଷା ଦିନେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଛି ଶ୍ରେଣୀ ଗୃହରେ। ଏପଟେ ଶୌଚାଳୟ କଥା ତ ନ କହିବା ଭଲ। ବର୍ଷ ବର୍ଷ ଧରି ସଫା ନ ହୋଇ ଅପରିଷ୍କାର ହୋଇ ପଡ଼ି ରହିଛି ବିଦ୍ୟାଳୟର ଶୌଚାଳୟ। ମୋଟ 205 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଏଠାରେ ଅଛନ୍ତି ମାତ୍ର 6 ଜଣ ଶିକ୍ଷକ। ଅନ୍ୟପଟେ ପାଚିକାକୁ ପଚାରିବାରୁ 150 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଭୋଜନ ପ୍ରସ୍ତୁତ କରି 164 ଜଣଙ୍କ ପାଇଁ କରିଛି ବୋଲି ସେ ପ୍ରକାଶ କରିଛନ୍ତି।
ଗତକାଲି 120 ନା 130 କହିଥିଲେ, ଆଜି 150, 160। 150 କହିଲେ ଆମେ 10-15 ଜଣ ଟିକେ ଅଧିକା ପକେଇବୁ ନା ନାହିଁ? ନାଇଁ, ବଳେ ନା, ଯୋଉଟା ବଳିବନି, ଯେତିକି ଅଳ୍ପ ଟିକେ ବି ବଳିବ ସେମାନେ ନିଅନ୍ତି।
ବ୍ଲକ ଏଜୁକେସନ୍ ଅଫିସର ନିଶ୍ଚିନ୍ତ କୋଇଲି।
ସାର୍, କ'ଣ କହିବେ, ଆପଣଙ୍କର ଶୁକ୍ରପଡ଼ା UGM ସ୍କୁଲରେ ଏ ଆଜବେଷ୍ଟସଟି ଭାଙ୍ଗି ଯାଇଛି ଦୀର୍ଘ ଦିନରୁ, ସେମାନେ ଆପଣଙ୍କୁ ଜଣାଇଛନ୍ତି?
ଆମକୁ ଜଣାଇଛନ୍ତି। କିଛି ଦିନର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଆସିଛି, ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ପ୍ରାଇମେରୀ ଆଣ୍ଡ ଅପର ପ୍ରାଇମେରୀ ସ୍କୁଲ ଯେତିକ ସ୍କୁଲ ଅଛି, ତାଙ୍କର କନଷ୍ଟ୍ରକ୍ସନ୍, ମେଣ୍ଟେନାନ୍ସ, ରିପେୟାରିଂ ସବୁ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର ହେଇଯାଇଛି। ଆମେ ବିଡ଼ିଓଙ୍କୁ ବି ଚିଠି କରିଦେଇଛୁ, ସବୁ ସ୍କୁଲର ଲିଷ୍ଟ ମଧ୍ୟ ଦେଇଦେଇଛୁ ଏବଂ କନସର୍ନ ସ୍କୁଲକୁ ଆମେ ନିର୍ଦ୍ଦେଶ ଦେଇଛୁ, ଯାହାର ଯେଉଁ ଅସୁବିଧା ଅଛି ସେମାନେ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟକୁ ଜଣାଇବା ପାଇଁ, ତା କନଷ୍ଟ୍ରକ୍ସନ୍ ହେଉ, ମେଣ୍ଟେନାନ୍ସ ହେଉ, ରିପେୟାରିଂ ହେଉ।
ଭଦ୍ରକର ଲୋମହର୍ଷଣକାରୀ ଘଟଣା ବୋଧେ ବ୍ଲକ ଶିକ୍ଷା ଅଧିକାରୀ ଭୁଲି ଗଲେଣି। ତେବେ ଏଠାରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ କେବେ ପ୍ରଶାସନର ଚେତା ଫେରୁଛି, ତାହା ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, କାମୟାବ ଟିଭି।
ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦେଶରେ ଦିନକୁ ଦିନ ବଢ଼ି ଚାଲିଛି ବେକାରୀ ସମସ୍ୟା, ଉତ୍କଟ ହେଉଛି ଅର୍ଥନୈତିକ ବ୍ୟବସ୍ଥା। ସହରାଞ୍ଚଳଠାରୁ ଗ୍ରାମାଞ୍ଚଳରେ ଏହାର ହାର ବୃଦ୍ଧି ପାଉଥିବା ବେଳେ କମୁଛି ଶ୍ରମ ଯୋଜନାର ହାର, ଯାହାଦ୍ୱାରା ଯୁବପିଢ଼ି ସମସ୍ୟା ଘେରରେ। ବେକାରୀ ସମସ୍ୟାକୁ ନେଇ ଦେଖିବା ଆମର ଏହି ରିପୋର୍ଟ। ଦେଶରେ ଦିନକୁ ଦିନ ବଢ଼ି ଚାଲିଛି ବେକାରୀ ସମସ୍ୟା। ଶ୍ରମ ଯୋଗଦାନ ସହ କର୍ମ ନିଯୁକ୍ତି ହ୍ରାସ ପାଉଛି ବୋଲି Centre for Monitoring Indian Economic ତଥ୍ୟରୁ ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଗତ ଡିସେମ୍ବରରେ ଦେଶର ବେକାରୀ ହାର 7.38% ବୃଦ୍ଧି ପାଇଛି, ଯାହାକି 27 ମାସର ସର୍ବୋଚ୍ଚ ସ୍ତର। ଏହା ସହ 2017 ଡିସେମ୍ବରରୁ 2018 ଡିସେମ୍ବର ମଧ୍ୟରେ ନିଯୁକ୍ତି ସଂଖ୍ୟାରେ ମଧ୍ୟ ବଡ଼ ଧରଣର ହ୍ରାସ ଘଟିଛି। ଗ୍ରାମାଞ୍ଚଳରେ ଅଧିକ ଲୋକ ଜୀବିକା ହରାଇଥିବା ରିପୋର୍ଟରେ ଜଣାପଡ଼ିଛି। 2018 କ୍ୟାଲେଣ୍ଡର ବର୍ଷରେ ମୋଟ 1.09 କୋଟି ଚାକିରି ଯାଇଛି। ଏଥିମଧ୍ୟରୁ ଗ୍ରାମାଞ୍ଚଳରେ 91.4 ଲକ୍ଷ ହୋଇଥିବା ବେଳେ ସହରାଞ୍ଚଳରେ 17.9% ଚାକିରି ହ୍ରାସ ପାଇଛି। 2017 ଡିସେମ୍ବରରେ ଗ୍ରାମାଞ୍ଚଳରେ ନିଯୁକ୍ତି ସଂଖ୍ୟା 26.94 କୋଟି ଥିବାବେଳେ 2018 ଡିସେମ୍ବରରେ ଏହା 26.03 କୋଟିକୁ ହ୍ରାସ ପାଇଛି। ଅନ୍ୟପଟେ ସହରାଞ୍ଚଳ ନିଯୁକ୍ତି ସଂଖ୍ୟା 13.84 କୋଟିରୁ 13.66 କୋଟିକୁ ହ୍ରାସ ପାଇଛି। ସିଏମ୍ଆଇଆଇର ଏମ୍ଡି ତଥା ସିଇଓ ମହେଶ ବ୍ୟାସ କହିବା ଅନୁସାରେ ଲୋକ କାର୍ଯ୍ୟ କରିବା ପାଇଁ ଇଚ୍ଛୁକ, ହେଲେ ତାଙ୍କ ଯୋଗଦାନ କରିବାରେ ସୁଯୋଗ ମିଳେନି। ଯଦି ଏପରି ସମସ୍ୟା ଆଗକୁ ମଧ୍ୟ ବଢ଼ି ଚାଲେ, ଅର୍ଥନୈତିକ କ୍ଷେତ୍ରରେ ବଡ଼ ବିପଦ ସୃଷ୍ଟି କରିବ। ବ୍ୟୁରୋ ରିପୋର୍ଟ, କାମିୟାବ ଟିଭି। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଓ ଜିଲ୍ଲାସ୍ତରୀୟ ଅଧିକାଂଶ ବିଭାଗର ଅଧିକାରୀମାନେ ଉପସ୍ଥିତ ନଥିବା ଜଣାପଡ଼ିଛି। ଜନଶୁଣାଣି କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ହେଉନଥିବାରୁ ଅଭିଯୋଗକାରୀମାନେ କମ୍ ସଂଖ୍ୟାରେ ଉପସ୍ଥିତ ଥିଲେ। ଏହି ଜନଶୁଣାଣିରେ 54ଟି ଅଭିଯୋଗ ହୋଇଥିବା ଥିଲା। ଏହା ସହ ଜଣଙ୍କୁ ଟ୍ରାଇ ସାଇକେଲ ଦିଆଯାଇଥିବା ବେଳେ 2 ଜଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏଥିରେ କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଗ୍ରାମାଞ୍ଚଳ ଏସ୍ପି, ବିଡିଓ ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗ ଶୁଣିଥିଲେ।
ଆମର ପ୍ରାୟ 54 ଜଣ ଏଥିରେ ଗ୍ରିଭେନ୍ସରେ ଆଜି ଆସିଥିଲେ। ସେଥିରେ ବିଭିନ୍ନ ଲୋକ ତାଙ୍କର ବ୍ୟକ୍ତିଗତ ସମସ୍ୟା ନେଇକି ଆସିଛନ୍ତି। ଯେଉଁମାନଙ୍କର ବି ସମସ୍ୟା ଥିଲା, ତ୍ୱରିତ ସମାଧାନ ପାଇଁ ଯେତେ ଲୋକର କେସ୍ ଥିଲା ତାକୁ ତ୍ୱରିତ ସମାଧାନ କରାଯାଇଛି। କିଛି ଲୋକଙ୍କୁ ଯେମିତି ଟ୍ରାଇସାଇକେଲ ବି ପ୍ରଦାନ କରାଯାଇଛି। ଆଉ ଯେଉଁ କେସେସରେ, ଯେଉଁ କମ୍ପ୍ଲେନ୍ରେ ଇନକ୍ୱାରିର ଆବଶ୍ୟକତା ରହିଛି, କନସର୍ନ ଲାଇନ୍ ଡିପାର୍ଟମେଣ୍ଟସକୁ ଇନକ୍ୱାରି ପାଇଁ ବି ଡାଇରେକ୍ସନ୍ ଦିଆଯାଇଛି।
କଟକ ଚୌଦ୍ୱାର ଅନ୍ତର୍ଗତ ପାଇକରାପୁର ଗାଁରେ ଅନୁଷ୍ଠିତ ହୋଇଯାଇଛି ଦ୍ୱିତୀୟ ବାର୍ଷିକ ଭଲିବଲ ପ୍ରତିଯୋଗିତା। ତେବେ 6ଟି ଟିମ୍କୁ ନେଇ ଏହି ପ୍ରତିଯୋଗିତା କରାଯାଇଥିବା ବେଳେ ଭୁବନେଶ୍ୱର ଓ ମାହାଙ୍ଗା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଭୁବନେଶ୍ୱର ଟିମ୍ ଚମ୍ପିଆନ ହୋଇଥିବା ବେଳେ ମାହାଙ୍ଗା ରନର୍ସ ଅପ୍ ହୋଇଛି। ଅନ୍ୟପଟେ ଟୁର୍ଣ୍ଣାମେଣ୍ଟକୁ ସମାଜସେବୀ କ୍ଷୀରୋଦ ସସାମଲ ଉଦ୍ଘାଟନ କରିଥିବା ବେଳେ ଚୌଦ୍ୱାର ବିଜେପି ନେତା ନୟନ ମହାନ୍ତି ଉଦ୍ଘାଟନ କରି ଚମ୍ପିଆନ ଟିମ୍କୁ ପୁରସ୍କୃତ କରିଥିଲେ। ଶେଷରେ ହେଡଲାଇନ୍। ଦେଶରେ ଦିନକୁ ଦିନ ବଢ଼ି ଚାଲିଛି ବେକାରୀ ସମସ୍ୟା, ଉତ୍କଟ ହେଉଛି ଅର୍ଥନୈତିକ ବ୍ୟବସ୍ଥା, ସମସ୍ୟା ଘେରରେ ଯୁବପିଢ଼ି। କଟକ ମାହାଙ୍ଗାରେ ଫେଲ୍ ମାରିଛି ସର୍ବଶିକ୍ଷା ଅଭିଯାନ। ସରକାରୀ ଯୋଜନା ବାଟ ମାରଣା ହେଉଥିବା ଅଭିଯୋଗ। ଭଙ୍ଗା ଦଦରା ଘରେ ପାଠ ପଢୁଛନ୍ତି କୋମଳମତୀ ଶିଶୁ। 12 ଦଫା ଦାବି ନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନର ଦୁଇଦିନିଆ ଭାରତ ବନ୍ଦ ଡାକରା। ସାରା ଦେଶରେ ଦେଖାଦେଇଛି ଧର୍ମଘଟର ପ୍ରଭାବ। ବିଭିନ୍ନ ସ୍ଥାନରେ ରେଳରୋକ, ଜନଜୀବନ ପ୍ରଭାବିତ। ସେପଟେ ଶ୍ରୀକ୍ଷେତ୍ରରେ ବନ୍ଦର ପ୍ରଭାବ, ହନ୍ତସନ୍ତ ହେଉଛନ୍ତି ପର୍ଯ୍ୟଟକ। ଚାଲି ଚାଲି ଶ୍ରୀମନ୍ଦିର ଯାଉଛନ୍ତି ଶ୍ରଦ୍ଧାଳୁ। ଏବଂ ଏଣିକି ଆଉ ହଇରାଣ ହେବେନି ଚାଷୀ। କାଳିଆ ଯୋଜନା ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। ନିଃଶୁଳ୍କ ନମ୍ବରରେ ଫୋନ୍ କରି ଅଭିଯୋଗ ପଞ୍ଜୀକରଣ କରିବେ କୃଷକ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।